ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସତ୍ତ୍ୱେ ଘସିପୁରା ବ୍ଲକର ତିନୋଟି ପଞ୍ଚାୟତ ଶାଳଦେଇ, ତରୁଆ, ବାତ ପଞ୍ଚାୟତର 11ଗୋଟି ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଲୋକମାନଙ୍କ ସୁବିଧା ଅସୁବିଧା ବୁଝାବୁଝି କରି ବାତ୍ୟାରେ ଭୟଭୀତ ନ ହେବା ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ ଏବଂ ସାଂସଦ ପ୍ରତିନିଧି ଶିବେନ୍ଦ୍ର ଚକ୍ର ସଚେତନତା ସୃଷ୍ଟି କରିବା ସହ ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଏହି ଅଞ୍ଚଳକୁ ରେଡ୍ ଆଲର୍ଟରେ ରଖାଯାଇଥିବା ପରେ ବାତ୍ୟା ଏବଂ ବୈତରଣୀ ନଦୀରେ ସମ୍ଭାବ୍ୟ ବନ୍ୟାକୁ ମୁକାବିଲା କରିବା ପାଇଁ ଉଚ୍ଚ ସ୍ଥାନରେ ଥିବା ବିଭିନ୍ନ ସ୍କୁଲରେ ବାତ୍ୟା ଆଶ୍ରୟସ୍ଥଳୀରେ କରାଯାଇଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତଳିଆ ଅଞ୍ଚଳରେ ଥିବା କଚ୍ଚା ଘର ଓ ସାଧାରଣ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଇବା ନିମନ୍ତେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଟୋଲ୍ ଫ୍ରି ନମ୍ବର ଦିଆଯାଇ ସଚେତନ କରାଯାଉଛି। ତୁରନ୍ତ ବନ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସିବାକୁ ନିବେଦନ ମଧ୍ୟ କରାଯାଉଛି। ଘସିପୁରା ବ୍ଲକର ବାତ, ଶାଳଦେଇ ଏବଂ ତରୁଆ ପଞ୍ଚାୟତର ବିଭିନ୍ନ ଗାଁର ଲୋକ ଏହି ବନ୍ୟାରେ ପ୍ରଭାବିତ ହେବେ ବୋଲି ପ୍ରଶାସନ ପକ୍ଷରୁ ଆକଳନ କରାଯାଇଥିବା ବେଳେ ବାତ୍ୟା ପୂର୍ବରୁ ପ୍ରଭାବିତ ଅଞ୍ଚଳର ବିଭିନ୍ନ ଗରିବ ଅସହାୟ ଲୋକେ ରାସନ ପାଇବାରେ ବ୍ୟତିକ୍ରମ ଦେଖି ବିଜେପି ନେତା ଡକ୍ଟର ରାଉତ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ସଙ୍ଗେ ସଙ୍ଗେ ରାସନ ବଣ୍ଟନ କରାଯାଇଥିଲା। ପରେ ତରୁଆ ପଞ୍ଚାୟତ ସାଇପାଳ ସ୍କୁଲରେ ଆଶ୍ରୟସ୍ଥଳୀ ଖୋଲା ଯାଇନଥିବା ବିଡିଓଙ୍କୁ ଅଭିଯୋଗ ପରେ ସାଇପାଳ ସ୍କୁଲରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଥିବା ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ ପ୍ରକାଶ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ଓଏସ୍ ଲାଇଭ୍।